ଲୋଭରେ ଭକ୍ଷକ ସାଜିଲା ରକ୍ଷକ। ରେଳଯାତ୍ରୀଙ୍କୁ ସୁରକ୍ଷା ଦେବା ଲାଗି ମୁତୟନ ହୋଇଥିବା ଆରପିଏଫ୍ କର୍ମୀମାନେ ଚଳନ୍ତା ଟ୍ରେନ୍ରୁ ଜଣେ ଯାତ୍ରୀଙ୍କୁ ଠେଲିଦେଲେ। ଫଳରେ ସବୁଦିନ ଲାଗି ଲିଭିଗଲା ଉକ୍ତ ଯାତ୍ରୀଙ୍କ ଜୀବନଦୀପ। ଏଭଳି ଘଟଣା ଘଟିଛି ପାଟନାରୁ ରାଞ୍ଚି ଯାଉଥିବା ଜନଶତାବ୍ଦୀ ଏକ୍ସପ୍ରେସରେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯାତ୍ରୀ ଜଣକ ଟିକେଟ୍ କରିଥିଲେ ମଧ୍ୟ ଅଧିକ ଟଙ୍କା ଦାବି କରି ତାଙ୍କୁ ରେଲୱେ ପୋଲିସ ଟ୍ରେନ୍ ପ୍ରବେଶ ଦ୍ୱାରରୁ ଧକ୍କା ମାରି ବାହାରକୁ ଫିଙ୍ଗି ଦେଇଥିଲେ। ଏହି ଘଟଣା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ ରକ୍ଷକ ବୋଲାଉଥିବା ଖାକି ବର୍ଦ୍ଦିର ଅସଲ ଚେହେରା ସାମ୍ନାକୁ ଆସିଛି।
पैसे के लिए पैसेंजर को चलती ट्रेन से फेंका, ये है बिहार पुलिस का गुंडागर्दी। पटना टू रांची जनशताब्दी एक्सप्रेस में बिहार पुलिस ने पैसे के लिए पैसेंजर को चलती ट्रेन से फेंका, जबकि वो पैसेंजर ऑलरेडी टिकट कटवा चुका था टीटीई से। कोडरमा से गया के बीच में बिहार पुलिस ने पैसेंजर को चलती ट्रेन से फेंका।